ସାଙ୍ଗମାନେ, ଆଜିର ରେସିପିଟି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଜାଣି ରଖିବା। ଏଥିପାଇଁ ମୁଁ ନେଇଛି ଏଠି କଣ୍ଟିଆ ମାଛ। ଆଉ ଏଇ କଣ୍ଟିଆ ମାଛକୁ ମୁଁ ଲୁଣ ହଳଦୀ ପକାଇ ଦେଇଛି, ଏକୁ ଗୋଳେଇକି ରଖିଦେଇଛି। ତ ଏଠି ମୁଁ ନେଇଛି 700 ଗ୍ରାମ କଣ୍ଟିଆ ମାଛ। ଏଠି ନେଇଛି ଗୋଟେ ଟମାଟୋ, ଫୁଟଣ, ପଞ୍ଚ ଫୁଟଣ, ଭୁର୍ସୁଙ୍ଗା ପତ୍ର, ଗୋଟେ ବୁଦା ରସୁଣ, କଟା ଧନିଆ ପତ୍ର, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା। ଆଉ ଏଠି ମୁଁ କିଛି ନେଇଛି ଆମ୍ବିଳା ପଖାଳ ତୋରାଣି। ତ ମୁଁ ଏଇସବୁ ସାମଗ୍ରୀ ଦେଇକି ଆଜି କଣ୍ଟିଆ ମାଛ ରେସିପିଟା କେମିତି ପ୍ରସ୍ତୁତ କରୁଛି, ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ୟା ପାଇଁକି ଦରକାର ତେଲ। ତେଲଟା ମୁଁ ଏଠିକି ଆଣିନି, କିନ୍ତୁ ଆବଶ୍ୟକ ତେଲ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ରେସିପିଟିକୁ। ଦେଖନ୍ତୁ, ମାଛ ଗୁଡ଼ାକ ଏଇଭଳି ଭାବରେ ଭଲକି ଲାଲି ଲାଲି କରିକି ଭାଜିଦେବା। ଟିକେ କଡ଼ା ଭଜା କରିବେ ମାଛଟା, କଡ଼ା ଭଜା କଲେ ଭଲ ଲାଗେ ଟେଷ୍ଟ। ମାଛଟା ଭାଜି ହେଇଗଲାଣି। ଏଇଭଳି ଭାବରେ ସବୁତକ ମାଛକୁ ଭାଜିଦେବା। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟେ ଭାଡ଼ି ମାଛ ପକେଇଛି। ତ ଏଇଭଳି ଭାବରେ ମାଛକୁ ଟିକେ ନାଲି ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏ ମାଛଟା ଏବେ ଭାଜି ହେଇଗଲାଣି। ମାଛଟାକୁ ଏଇଠିକୁ କାଢ଼ିଦେବା। ଏବେ ଆମେ କରେଇରେ ବାକି ଥିବା ମାଛ ଗୁଡ଼ିକୁ ଗୋଟି ଗୋଟି କରି ପକେଇଦେବା। ଏଇ ମାଛଟିକୁ ମଧ୍ୟ ଲାଲି ଲାଲି କରି ଭାଜିଦେବା। ତ ଏବେ ମୋର ସମ୍ପୂର୍ଣ୍ଣ ମାଛ ଭଜା ହେଇସାରିଲାଣି। ଏ କରେଇରେ ଯେତିକି ତେଲ ଥିଲା, ମୁଁ ସେ ତେଲକୁ ଆଉ କାଢ଼ିନି। ଏଥିରେ ମୁଁ ଆଉ ଟିକେ ତେଲ ଦେଉଛି। ଏଥିପାଇଁ ମୁଁ ସୋରିଷ ତେଲ ନେଇଛି। ମାଛକୁ ବି ମୁଁ ସୋରିଷ ତେଲରେ ଭାଜିଛି। ତ 2ରୁ 3 ଚାମଚ ସୋରିଷ ତେଲ ନେବେ। ମାଛରେ ଟିକେ ତେଲ ଦେଲେ, ଆଇଁଷ ଜିନିଷରେ ଟିକେ ତେଲ ଦେଲେ ଅଧିକ ଆଇଁଷିଣିଆ ଗନ୍ଧଟା ଯାଏ। ତା ମାନେ ନୁହେଁ ଯେ କଞ୍ଚା ମାଛ ରୋଷେଇ ହୁଏନି, ହୁଏ, କିନ୍ତୁ ତେଲ ଟିକେ ଦେଲେ ସେଟା ଟିକେ ଭଲ ଟେଷ୍ଟ ଆସେ। ଆଉ ତ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ ପକେଇବା ଗୋଟେ ଶୁଖିଲା ଲଙ୍କା। ସେ ଲଙ୍କାରୁ ଡେମ୍ଫ ଛାଡ଼ି ଯାଇଥିଲା, ସେଥିପାଇଁ ମୁଁ ଗୋଟେ ଡେମ୍ଫ ବାଲା ଲଙ୍କା ପକେଇଲି। ମୋ ପୁଅ ଖାଏ, ରାଗ ଏତେ ଖାଇପାରେନି। ଲଙ୍କାରୁ ଯଦି ଡେମ୍ଫ ଛାଡ଼ି ଯାଇଥାଏ ଶୁଖିଲା ଲଙ୍କାରୁ, ତାକୁ ରୋଷେଇ କରିବା ପରେ ସେଇଟା ଆପେ ରାଗ ହେଇଯାଏ ତରକାରୀଟା। ସେଥିପାଇଁ ମୁଁ ଡେମ୍ଫ ଥିବା ବାଲା ଲଙ୍କା ଗୋଟେ ବାହାର କରିଲି। ପଞ୍ଚ ଫୁଟଣରୁ ଗୋଟେ ଚାମଚ ଆପଣ ଅନୁମାନ କରିକି ପକେଇବେ। ମୁଁ ଏଠି ହାତରେ ପକେଇ ନେଉଛି। ଫୁଟଣଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟଣକୁ ସବୁବେଳେ ପ୍ରଥମେ ତେଲ ସିମ୍ ଜୋର ଆଞ୍ଚ ଦେଇକି ଗରମ କରିବେ, ତାପରେ ଏକଦମ ସିମ୍ କରିଦେବେ, ଫୁଟଣ ପକେଇବେ। ଫୁଟଣ ଫୁଟିବା ମାତ୍ରକେ ପୋଡ଼ିଯାଏ ଯଦି ଫ୍ଲେମ୍ ହାଇ ଥିବ। ତ ମୋର ଏବେ ଫୁଟଣ ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଯେଉଁ ଗୋଟେ ବୁଦା ରସୁଣ ନେଇଥିଲି, ତାକୁ ଚୋପା ସହିତ ଏଇଭଳି ଭାବରେ ଛେଚି ଦେଇଛି।
ଚୋପା ସହିତ ଛେଚିଲେ ରସୁଣର ଟେଷ୍ଟ ଭଲ ଆସେ। ଏବେ ଏଇ ରସୁଣକୁ ଏଥିରେ ପକାଇ ନେବା। ଏଇ ରେସିପି ପାଇଁକି ପିଆଜର କୌଣସି ପ୍ରକାରର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଯଦି ଚାହିଁବେ ଏଥିରେ ପିଆଜ ପକାଇ ପାରିବେ। ରସୁଣଟା ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ଏଥିରେ କାଟି ରଖିଥିବା ଟମାଟୋ ଗୁଡ଼ାକ ଦେଇଦେବି। ଟମାଟୋକୁ ଆମେ ଭଲ ଭାବରେ କଷିବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଏଥିରେ ଟିକେ ଲୁଣ ଆଉ ହଳଦୀ ଦେବା, କାହିଁକି ଆମେ ମାଛରେ ଲୁଣ ହଳଦୀ ଗୋଳେଇକି ଭାଜୁଛେ, ଆଉ ଏ ଝୋଳ ପାଇଁକି ଲୁଣ ହଳଦୀ ଟିକେ ଆମେ ଏଥିରେ ଦେଇଦେବା। ଏଥିରେ କୌଣସି ପ୍ରକାରର ମସଲାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଟମାଟୋଟା ଭାଜି ହେଉଛି। ଏହି ସମୟ ମଧ୍ୟରେ ମୁଁ ଏଥିରେ ଟିକେ ହଳଦୀ ଦେଇଦେବି। ଆଉ ଟିକେ ଲୁଣ ଦେଇଦେବି। ହଳଦୀ ଲୁଣ ଦେଇଦେଲେ ଟମାଟୋଟା ଜଲ୍ଦି ସିଝିଯାଏ, ଘୋଡ଼େଇବାକୁ ଆବଶ୍ୟକ ପଡ଼େନି। ତେଣୁ ମୁଁ ଲୁଣ ହଳଦୀ ଟମାଟୋ ସାଙ୍ଗରେ ଦେଇଦେଲି। ମୋର ଟମାଟୋଟା ଭଲ ଭାବରେ ଭାଜି ହେଇଗଲାଣି ସମ୍ପୂର୍ଣ୍ଣ। ଆପଣ ଲୁହା ଖଡ଼ିକା ଏଇଭଳିଆ ଟିକେ ଜୋରରେ ଦାବି ଦାବିକା ଭାଜିଦେଲେ ଟମାଟୋ ଗୁଡ଼ାକ ସବୁ ଗୁଣ୍ଡ ହେଇଯିବ। ଟମାଟୋ ସମ୍ପୂର୍ଣ୍ଣ ଭାବରେ ମିଶିଗଲାଣି। ଏଥର ମୁଁ ଏହି ଟମାଟୋରେ ଆମ୍ବିଳା ତୋରାଣି ଯେଉଁ ଦେଖେଇଥିଲି ଆପଣଙ୍କୁ, ଭାତ ନ ଆଣିକି ଆମ୍ବିଳା ତୋରାଣି ଦେଇଦେବା। ଆମ୍ବିଳା ତୋରାଣିର ଗୋଟେ ବାସ୍ନା ଅଲଗା ପ୍ରକାରର ଥାଏ, ବହୁତ ବଢ଼ିଆ ବାସ୍ନା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଫୁଟିବାକୁ ଛାଡ଼ିଦେବା। ମୋର ପାଣି ଯେଉଁ ତୋରାଣି ଦେଇଥିଲି, ଏଇଟା ଭଲ ଭାବରେ ଫୁଟିଗଲାଣି। ଏଥର ମୁଁ ଏଥିରେ ଗୋଟେ ଆମ୍ବୁଲ ପକେଇଦେବି। କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ ପକେଇବେ। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ତାହେଲେ ପକେଇବେ। ଆମ ଘରେ କେହି ରାଗ ଖାଇବାକୁ ଏତେ ପସନ୍ଦ କରନ୍ତିନି। 2ଟା କଞ୍ଚା ଲଙ୍କା ପକେଇଲି। ମାଛ ଗୁଡ଼ା ଯେଉଁ ମୁଁ ଭାଜିକି ରଖିଥିଲି, ମାଛ ଗୁଡ଼ାକ ସବୁ ଆମେ ଗୋଟେ ଗୋଟେ କରି ଏଥିରେ ପକେଇଦେବା। ମାଛ ଗୁଡ଼ା ମୁଁ ସବୁ ପକେଇଦେଲି। ଏବେ ଏଇଟାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିବା। ମାଛ ତରକାରୀଟା ମୋର ପୁରା ଭଡ଼ଭଡ଼ ହେଇକି ଫୁଟିଲେଣି ଆଉ ମୋ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ଏଥର ଆମେ ଚୁଲା ବନ୍ଦ କରିଦେବା ଆଉ ଏଇଟାକୁ ଆମେ ଖାଇବା ପାଇଁକି ସର୍ଭ କରିବା। ଦେଖିପାରୁଥିବେ, ମୋର ମାଛ ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଏଥର ମୁଁ ୟା ଉପରେ ଧନିଆ ପତ୍ର ଦେଇକି ୟାକୁ ସର୍ଭ କରିବି। ସାଙ୍ଗମାନେ, ମୋର କାଞ୍ଜି ପୁରା ରେଡ଼ି ହେଇଗଲାଣି ଏଥର ଖାଇବା ପାଇଁ। ମୁଁ ୟାକୁ ସର୍ଭ କରିଦେଇଛି ଗୋଟେ ବାଉଲକୁ। ରସୁଣ, ଶୁଖିଲା ଲଙ୍କାର ସୁନ୍ଦର ଚେହେରା ଦେଖନ୍ତୁ, କାଞ୍ଜି କେତେ ସୁନ୍ଦର ଦିଶୁଛି। କାଞ୍ଜି ଏବେ ବହୁତ ରେୟାର ହେଇଗଲାଣି, ପ୍ରାୟତଃ କରିବାକୁ କେହି ସମୟ ପାଉନାହାନ୍ତି ବା ଖାଇବା ପାଇଁକି ଆଉ କେହି ପସନ୍ଦ କରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ଅଥେଣ୍ଟିକ୍, ମାନେ ପାରମ୍ପରିକ ଆମର ଓଡ଼ିଆର ରେସିପି। ଆଉ ଏଇଟା ଆପଣ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣ ଏଇଟା ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆପଣ ତିଆରି କରନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ମୋର ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ମୋର ଏଠି ବାସି ତୋରାଣୀ ଦିଆ କଣ୍ଟିଆ ମାଛ ହଳଦୀ ପାଣି ପୁରା ରେଡ଼ି ହେଇସାରିଲାଣି ଖାଇବା ପାଇଁ। ଏକୁ ଆପଣ ଗରମ ଭାତ ସହିତ ଖାଇବେ, ପୁରା ଭାତ ଗରମ ଗରମ ବାମ୍ଫ ବାହାରୁଥିବ ଆଉ ଏଇଟା ପୁରା ଗରମ ଗରମ ହେଇଥିବ, ଖାଇବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ବି ପକେଇଛି, ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର। ବହୁତ ବଢ଼ିଆ ଟେଷ୍ଟ ହେଇଛି, ବାସ୍ନା ବହୁତ ବଢ଼ିଆ। ମୋର ଏବେଠାରୁ ପାଟିରୁ ଲାଳ ବୋହିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ, ବାସି ତୋରାଣି ଦେଇକି ଖାଆନ୍ତୁ, ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ମୋର ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ମୋର ସବସ୍କ୍ରାଇବ୍ କରୁନାହାନ୍ତି ସେତେ ମାତ୍ରାରେ, ଯେଉଁ ମାତ୍ରାରେ ଆପଣ ମୋ ଭିଡ଼ିଓକୁ ଦେଖିକି ମୋତେ ଭଲ ପାଇବା ଦେଉଛନ୍ତି। ମୋ ଚ୍ୟାନେଲକୁ ମଧ୍ୟ ଆପଣ ସେଇଭଳି ଭାବରେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ମୁଁ ବହୁତ ଖୁସି ହେବି, ଆପଣମାନଙ୍କ ପାଖରେ କୃତଜ୍ଞ ରହିବି।